ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ଲୋକେ ପିଡିଏସ୍ ଚାଉଳ ନେବା ପାଇଁ ପଞ୍ଚାୟତକୁ ଆସି ଚାଉଳ ନ ପାଇ ହଇରାଣ ହୋଇ ଘରକୁ ଫେରି ଯାଉଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ପଞ୍ଚାୟତର ମାତାକୁପା ଓ ବୁଢ଼ାଖୋଲ ଅଞ୍ଚଳର ଲୋକେ 15 କିଲୋମିଟର ଦୂରରୁ ଚାଉଳ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ନେଟୱାର୍କ ଠିକ୍ ନଥିବାରୁ ଲୋକେ ରୋଷେଇ କରି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ନ ମିଳିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନେଟୱାର୍କ ନ ଆସିବାରୁ ମେସିନ୍ କାମ କଲା ନାହିଁ, ଯାହାଫଳରେ ହିତାଧିକାରୀମାନଙ୍କୁ ଚାଉଳ ଦେବା ସମ୍ଭବ ହେଲା ନାହିଁ ବୋଲି ଯୋଗାଣ ସହାୟକ ରାଜମୋହନ ରଣା ଆମକୁ ସୂଚନା ଦେଇଛନ୍ତି।
ରୁ ଆଇଛୁ, ଆମକେ ଚଉଲ ନି ଦେଲି, ଆମେ ଭୁକା ସୁସା ମରିଗଲୁ ଆଜ୍ଞା। ଆମେ ଆସି ନି ପାରୁ, ଦୁର୍ବଳିଆ ବୁଢ଼ା ବୁଢ଼ୀ ଲୋକମାନେ ଆଜ୍ଞା। ଆମକେ ଘରକେ ଚଉଲ ନେଇ ଦो ଆଜ୍ଞା।
ଆମର ଗାଁ?
ଆମର ଗାଁ ବୁଢ଼ାଖୋଲ ମାତାଖୋ ନେଇ ଦो।
ଆଜି ସକାଳୁ 9 ବଜେରେ ଆସିକରି 4 ବାଜିଲା। 4 ବାଜି ସାରିଲା ପରେ ସେ ଚଉଲ କିଛି ବିଲକୁଲ ଦେଲେ ନାହିଁ। ବୋଲେ କେନ୍ ଉପାୟ ଆମେ କଲେ ଆମର୍ ମାତାକୁପାକେ ଚାଉଲ ନିହାତି ଆମର୍ ଠାନେ ବାଟବାକେ ପଡ଼ବା। ଆମେ କିଛି କହେବା ନାଇଁନ। ଝିଅ ବହନୀ ମା ବହନୀ ଆମେ ରନ୍ଧାଶାଲ କନୁ, 50-60 ଲୋକ ରନ୍ଧାବଢ଼ା କରି କରି ଆମେ ଏତିକି ବେଲ ହେଲା ଚାଉଲ ଟୋଟାଲି ପାଇଲୁନି। କେନ୍ କାରଣରୁ? ଯଦି ଛୁଟି ଥିଲା ଯେ ଆମକୁ ମନା କରିଦେଇଥିତେ ଯା ବାବୁ, ଆଜି ଛୁଟି ହଉଛେ।
ନିଜର କାମଧନ୍ଦା ଛାଡ଼ି ଦୂରରୁ ଆସିଥିବା ହିତାଧିକାରୀ ନିଜ ଗ୍ରାମରେ ଯାଇ ଚାଉଳ ବଣ୍ଟନ କରିବାକୁ ଦାବି କରିଛନ୍ତି। ପ୍ରାୟ ସମୟରେ ଏଠାରେ ନେଟୱାର୍କ ଠିକ୍ ଆସୁନଥିବାରୁ ଅନେକ ହିତାଧିକାରୀ ଦୀର୍ଘ ସମୟ ଅପେକ୍ଷା କରି ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ବୌଦ୍ଧରୁ ଉଦାନନ୍ଦ ମେହେର, ସତ୍ୟମ ଟିଭି।